ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ 294 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 30 ଆସନ ପାଇଁ ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମତଦାନ ଚାଲିବ। ମଇଦାନରେ ଅଛନ୍ତି 191 ଜଣ ପ୍ରାର୍ଥୀ। 73 ଲକ୍ଷରୁ ଅଧିକ ଭୋଟର 191 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ। ପୁରୁଲିଆର ସମୁଦାୟ 9ଟି ଆସନ, ବାଙ୍କୁରାର 4ଟି ଆସନ, ଝାଡ଼ଗ୍ରାମର 4ଟି ଆସନ, ପଶ୍ଚିମ ମେଦିନୀପୁରର 6ଟି ଆସନ ଓ ପୂର୍ବ ମେଦିନୀପୁରର 7ଟି ଆସନ ପାଇଁ ମତଦାନ ହେବ। ଏ 30 ଆସନରୁ ବିଜେପି ଓ ଟିଏମସି 29ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ ଓ ବାମ ମେଣ୍ଟ 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଟିଏମସି ପ୍ରାର୍ଥୀ ଅଭିନେତ୍ରୀ ଜୁନ୍ ମଲିଆ, ସେ ମେଦିନୀପୁରରୁ ଲଢୁଛନ୍ତି। ବାମ ଦଳର ପ୍ରାର୍ଥୀ ସୁଶାନ୍ତ ଘୋଷ ଶାଳବଣୀରୁ ଲଢୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନେପାଳ ମହାତ ବାଘମୁଣ୍ଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଜେଏସ୍ୟୁ ପ୍ରାର୍ଥୀ ଆଶୁତୋଷ ମହାତ ମଧ୍ୟ ବାଘମୁଣ୍ଡିରୁ ଲଢୁଛନ୍ତି। ସେପରି ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଥିବା ପୂର୍ବତନ ମନ୍ତ୍ରୀ ଦେବଲିନା ହେମ୍ବ୍ରମ ରାଣୀବନ୍ଧରୁ ନିର୍ବାଚନ ଲଢୁଛନ୍ତି। ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 10,288 ପୋଲିଂ ବୁଥ୍ ପାଇଁ 684 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ହେଉଛି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପୁରାପୁରି ଚିତ୍ର କିଭଳି ରହିଛି? ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି, ଏବେ କେତେ ଭୋଟର ଆସି ବୁଥରେ ଭିଡ଼ ଜମେଇଲେଣି?
ଦେଖନ୍ତୁ, ବ୍ୟାପକ ନିରାପତ୍ତା ମଧ୍ୟରେ ନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଝାଡ଼ଗ୍ରାମ, ଯେଉଁଟାକି ମାଓବାଦୀ ଅଞ୍ଚଳ ଭାବେ ଏକଦା ପରିଚିତ ଥିଲା। ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ବୁଥକୁ ଗୋଟିଏ ଅଳ୍ପ ଲୋକ ଆସିଛନ୍ତି, ଏପର୍ଯ୍ୟନ୍ତ କୌଣସି ଭିଡ଼ ଲାଗିନାହିଁ ଏବଂ ତେବେ ପର୍ଯ୍ୟାୟକ୍ରମେ ଆସିବେ ଏବଂ ଦେଖାଯାଉଛି ଯେ ଭୋଟରମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ରହିଛି। ଏବଂ ଆମେ ଜାଣନ୍ତି ଯେ ପୁର 5ଟି ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ 30ଟି କେନ୍ଦ୍ରରେ ନିର୍ବାଚନ ହେବ। ସେଥିମଧ୍ୟରୁ ପୁରୁଲିଆ, ବାଙ୍କୁଡ଼ା, ଝାଡ଼ଗ୍ରାମ, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ରହିଛି ଏବଂ ଏହି 5ଟି ଅଞ୍ଚଳରେ ମୋଟ 10,208ଟି 288ଟି ବୁଥ ରହିଛି ଏବଂ ଆଜି 191 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ଏବଂ ଆମେ ଜାଣନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ ଏଭଳି ଭାବେ କଡ଼ାକଡ଼ି କରାଯାଇଛି ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ବୁଥରେ ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏବଂ 5ଟି ଜିଲ୍ଲାରେ 730 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏବଂ କୌଣସି ପ୍ରକାର ଯେପରି ନିରାପତ୍ତା ଦିଗରୁ ସାମାନ୍ୟତମ ଅବହେଳା ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ 37 ଜଣ ପର୍ଯ୍ୟବେକ୍ଷକ ସେମାନେ ବିଭିନ୍ନ ବୁଥକୁ ଯିବେ ବୋଲି ଜଣାପଡ଼ିଛି ଏବଂ ସକାଳୁ 10 ମିନିଟ୍ ଆଗରୁ ବୁଥର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ଭାବେ ତତ୍ପରତା ପ୍ରକାଶ ପାଇଛି ଏବଂ ନିରାପତ୍ତା ବ୍ୟବସ୍ଥା ଯେଭଳି ଭାବେ ନିଆଯାଇଛି ତାହା ଅଭୂତପୂର୍ବ ଏବଂ କୋଭିଡ କଟକଣାକୁ ମଧ୍ୟ ପାଳନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ଭୋଟରମାନେ ଯାଉଛନ୍ତି ସେ ଭୋଟରଙ୍କୁ ତାଙ୍କ ତାପମାତ୍ରା ପରୀକ୍ଷା କରାଯାଉଛି ଏବଂ ବିଭିନ୍ନ ଭାବେ ଯେଉଁମାନେ ମାସ୍କ ପରିଧାନ କରିନାହାନ୍ତି ସେମାନଙ୍କୁ ଭୋଟ କେନ୍ଦ୍ରକୁ ପ୍ରବେଶ କରିବାର ଅଧିକାର ଦିଆଯାଉନାହିଁ। ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ନିରାପତ୍ତା ବ୍ୟବସ୍ଥା ଏବଂ ଖାଲି କେନ୍ଦ୍ରୀୟ ବାହିନୀ ନୁହନ୍ତି ଯେ ଆକାଶ ମାର୍ଗରେ ମଧ୍ୟ ଡ୍ରୋନ୍ ଦ୍ୱାରା ନିରାପତ୍ତା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଝାଡ଼ଗ୍ରାମ ବା ବିଭିନ୍ନ ଅଞ୍ଚଳ ଯେଉଁ ଭାବେ ସ୍ପର୍ଶକାତର ଅଞ୍ଚଳ ଭାବେ ପରିଚିତ ଥିଲା, ସେହି ଅଞ୍ଚଳରେ କିପରି ଶୃଙ୍ଖଳିତ ଭାବେ ନିର୍ବାଚନ କରିହେବ ସେଥିପାଇଁ ନିର୍ବାଚନ କମିଶନ ପଦକ୍ଷେପ ନେଇଛନ୍ତି ଏବଂ ସାଧାରଣଙ୍କ ମଧ୍ୟରେ ମଧ୍ୟ ଭରସା ବି ଜୁଟିଛି। ଏହି ହେଉଛି ଯେ ଝାଡ଼ଗ୍ରାମ ଅଞ୍ଚଳ, ଯେଉଁଠିକି ପ୍ରତିଟି ଲୋକମାନେ ନିଜ ଭରସା ପାଆନ୍ତିନି ଯେ ଏଠାରେ କୌଣସି ପ୍ରକାର ଗଣ୍ଡଗୋଳ ହେବ ଏବଂ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆମେ ସକାଳୁ ଦେଖିବାକୁ ପାଉଛନ୍ତି ଯେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେଉଛି। କୌଣସି ରାଜନୈତିକ କର୍ମୀ ବୁଥ ନିକଟକୁ ଆସିବାକୁ ଅଧିକାର ଦିଆଯାଇ ନାହିଁ ଏବଂ ଯେଉଁମାନେ ଅଛନ୍ତି ପ୍ରାୟ 200 ମିଟର ଦୂରରେ ସେମାନେ ଠିଆ ହେଇଛନ୍ତି। ତେଣୁ ସାଧାରଣ ଲୋକମାନେ ଯେପରି ନିର୍ବାଚନ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିବେ ସେଥିପାଇଁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି। ଏଇ ହେଉଛି ଜଙ୍ଗଲ ମହଲ।
ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗ୍ରହଣ ହେଉଛି, କିନ୍ତୁ କୋଭିଡ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି? କାରଣ ବର୍ତ୍ତମାନ କୋଭିଡ ସମୟ ଏବଂ କୋଭିଡ ନିୟମ ଭିତରେ ହିଁ ମତଦାନ ହେଉଛି। କୋଭିଡ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି?
କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପ୍ରଥମ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଦେଖିବାକୁ ଆମେ ପାଉଛନ୍ତି ଯେ ଭୋଟ କର୍ମୀମାନେ ହାତରେ ମେସିନ୍ ଧରିଛନ୍ତି ଏବଂ ତାପମାତ୍ରା ପରୀକ୍ଷା କରୁଛନ୍ତି ଏବଂ ଜଣେ ହେଲେ ବ୍ୟକ୍ତି ଯେପରି ମାସ୍କ ପରିଧାନ ନ କରିବେ, ସେଥିପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି ଏବଂ ପ୍ରତ୍ୟେକ ମାସ୍କ ପରିଧାନ କରି ବୁଥ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଏଭଳି ଏକ ସଚେତନତା ସୃଷ୍ଟି କରାଯାଇଛି। ସାନିଟାଇଜିଂ ବ୍ୟବସ୍ଥା ହୋଇଛି। ଆମେ ଦେଖିବାକୁ ପାଇଥିଲେ ଯେ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ଗାଡ଼ି ଆସି ଏହି ବୁଥ ପରିସରକୁ ସାନିଟାଇଜିଂ କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନ ଦିଗରୁ ମଧ୍ୟ ଏଠାରେ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ପ୍ରତିଟି ଦିଗକୁ ନିର୍ବାଚନ କମିଶନ ଦୃଷ୍ଟିରେ ରଖିଛନ୍ତି ଏବଂ ଏହି କ୍ଷେତ୍ରରେ କୌଣସି ରାଜନୈତିକ ସଂକୀର୍ଣ୍ଣତା ଦେଖାଯାଉ ନାହିଁ। ପୂର୍ବରୁ ଯେଉଁ ଭାବେ ଭୋଟ ଗ୍ରହଣ କେନ୍ଦ୍ରରେ ଭିଡ଼ ଲାଗୁଥିଲା, ସେ ପରିବେଶ ମଧ୍ୟ ନାହିଁ ଏବଂ ଏକ ଅଭୂତପୂର୍ବ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମେ ଜାଣନ୍ତି ଯେ ଝାଡ଼ଗ୍ରାମ ହେଉଛି ସ୍ପର୍ଶକାତର ଅଞ୍ଚଳ। ଏହି ଅଞ୍ଚଳକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ରହିଛି, କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୁଏ। କିନ୍ତୁ ଆଜି ଏହି ଝାଡ଼ଗ୍ରାମକୁ ଆସିଲେ ଯେଉଁ ପରିସ୍ଥିତି ଦେଖାଯାଇଛି, ଯେଉଁ ଶୃଙ୍ଖଳିତ ଭାବଧାରା ଏଠାରେ ପ୍ରକାଶ ପାଇଛି, ତାହା ହେବ ବୋଲି ଅନେକ ଆଶା କରୁନଥିଲେ। ଏବଂ କେନ୍ଦ୍ରୀୟ ବାହିନୀମାନେ ଭାଇଚାରାର ପରିବେଶ ସୃଷ୍ଟି କରିଛନ୍ତି। ଯେଉଁମାନେ ଭୋଟର ଆସୁଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନେ କିପରି ଶୃଙ୍ଖଳିତ ଭାବେ ଭୋଟ କେନ୍ଦ୍ରକୁ ଯିବେ ତାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନ କୌଣସି ଭୋଟ ଗ୍ରହଣ କେନ୍ଦ୍ରରେ ଭିଡ଼ ହୋଇନାହିଁ, କିନ୍ତୁ ଆଗକୁ ନିଶ୍ଚିତ ଭିଡ଼ ହେବ ଏବଂ ସେମାନେ ଯେପରି ଶୃଙ୍ଖଳିତ ଭାବେ ଭୋଟ ଦେଇପାରିବେ ତାର ସମସ୍ତ ପ୍ରକାର ବ୍ୟବସ୍ଥା ନିର୍ବାଚନ କମିଶନ ପକ୍ଷରୁ ନିଆଯାଇଛି। ଏବଂ ନିର୍ବାଚନ କମିଶନଙ୍କ ଯେଉଁ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜୋନରେ ଭାଗ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଡ୍ରୋନ୍ ଦ୍ୱାରା ଯେଉଁ ନିରାପତ୍ତା ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଉଛି, ତା ସଙ୍ଗେ ସଙ୍ଗେ ଦିଲ୍ଲୀରେ ନିର୍ବାଚନ କମିଶନ ମଧ୍ୟ ତାକୁ ତାଙ୍କ ଦୃଷ୍ଟିରେ ଆଣୁଛନ୍ତି ଏବଂ ସମସ୍ତ ସେଥିରୁ ନିର୍ଦ୍ଦେଶ ଆସିବ ଏବଂ ତାହା ଏଠାରେ କାର୍ଯ୍ୟକାରୀ ହେବ ବୋଲି ପୂର୍ବରୁ ଘୋଷଣା କରାଯାଇଛି। ତେଣୁ ଭୋଟରମାନେ ନିଜ ମଧ୍ୟରେ ଭରସା ପାଇଛନ୍ତି। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ ବୋଲି ସେମାନେ ଆଶାବାଦୀ। ଏବଂ ରାଜନୈତିକ ଦଳ ପକ୍ଷରୁ ଯେଉଁ ଭିଡ଼ ପୂର୍ବରୁ ଅତୀତର ନିର୍ବାଚନକୁ ଅବଲୋକନ କଲେ ଦେଖାଯାଇଥାଏ, ଆଜିର ଯେଉଁ ନିର୍ବାଚନ ସେଥିରେ ସାମାନ୍ୟତମ ଲେଶ ଜଣାପଡ଼ୁନାହିଁ।
ନିଶ୍ଚିତ ରୂପେ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ମତଦାନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସକାଳ 7ରେ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 30 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। 191 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଭୋଟିଂ ହେଉଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ କୋଭିଡ କଟକଣାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଇ ଭୋଟିଂ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସୂଚନା ପାଇଁ।